ରାକ୍ଷୀବନ୍ଧନ ଉତ୍ସବକୁ ନେଇ କୋଲକାତା ଚଳଚଞ୍ଚଳ। କାଳୀଘାଟରେ ମା କାଳୀଙ୍କୁ ରାକ୍ଷୀ ସମର୍ପଣ। ପାରମ୍ପରିକ ରୀତିରେ ମାଙ୍କୁ ରାକ୍ଷୀ ସମର୍ପଣ କରାଯାଇଛି। ଏପଟେ ଓଡ଼ିଆ ମହିଳାମାନେ କୁଦଘାଟଠାରେ ଏକାଠି ହୋଇ ରାକ୍ଷୀ ଉତ୍ସବ ପାଳନ କରିଛନ୍ତି। ଏନେଇ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତାର ବିଭିନ୍ନ ପ୍ରାନ୍ତରରେ ଆଜି ପବିତ୍ର ରାକ୍ଷୀ ଉତ୍ସବ ପାଳନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି, ସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏଠାରେ ରୋମନ୍ଥନ କରାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରାକ୍ଷୀ ସମର୍ପଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାକ୍ଷୀ ସମର୍ପଣ କଲେ ଏବଂ ଉପସ୍ଥିତ ଅଛନ୍ତି ଏଇ ଅଞ୍ଚଳର ଓଡ଼ିଆ ଭଉଣୀମାନେ। ସେମାନେ ଏଇ ରାକ୍ଷୀ ବନ୍ଧନ ମଧ୍ୟ ଦେଇ ସେମାନଙ୍କର ସମ୍ପ୍ରୀତିର ବାର୍ତ୍ତା ସେମାନେ ଦେଉଛନ୍ତି, ଭାଇର ମଙ୍ଗଳ କାମନା କରୁଛନ୍ତି। ଆମେ ପଚାରିବା ଯେ ଏଇ ଯେଉଁ ରାକ୍ଷୀ ଉତ୍ସବ ସେମାନେ ନିରାଡମ୍ବର ଭାବେ ପାଳନ କରୁଛନ୍ତି, ଏଇ ବିଷୟରେ ସେ କ'ଣ କହିଯାଉଛନ୍ତି, କ'ଣ କୁହନ୍ତି ମ୍ୟାଡ଼ାମ?
ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଆଉ ଆମର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଏଇଭଳି ଭାବରେ ଯେଇଭଳି ଘଣ୍ଟ ଘୋଡ଼େଇ ଆମମାନଙ୍କୁ ଭାରତବର୍ଷରେ ସୁନ୍ଦର ଭାବରେ ରକ୍ଷା କରିକିନା ରଖିଛନ୍ତି, ଏଇଭଳି ଆମେମାନେ ଆଶା କରୁଛୁ ଏଇଭଳି ଭାବରେ ଆମକୁ ଘଣ୍ଟ ଘୋଡ଼େଇ ରକ୍ଷା କରିକିନା।
ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ସବୁବେଳେ ବିପଦମୁକ୍ତ ରହନ୍ତୁ, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ରାକ୍ଷୀରେ ଯେବେ ଝରିବନି ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆପଣ କ'ଣ କୁହନ୍ତି?
ଭଉଣୀମାନେ ତାଙ୍କର ଭାଇମାନଙ୍କର ହାତରେ ରାକ୍ଷୀ ବନ୍ଧନ କରିଥାନ୍ତି କି ଭାଇମାନେ ସେମାନଙ୍କର ଭଉଣୀଙ୍କୁ ସୁରକ୍ଷା ପ୍ରଦାନ କରିବେ ସବୁ ସମୟରେ, ସେଥିପାଇଁ ରକ୍ଷାବନ୍ଧନ ଆମେ ମାନେ କରିଥାଉ।
ଯାହା ହଉ, ଶ୍ରାବଣ ମାସ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହନ୍ତି। ଏଇ ଦିନ ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାନ୍ତି। ଭାଇମାନେ ବି ତାଙ୍କ ଭଉଣୀମାନଙ୍କୁ କିଛି ଉପହାର ଦିଅନ୍ତି ଆଉ ତାଙ୍କ ପାଖରେ ରହି ତାଙ୍କର ସବୁବେଳେ ପାଇଁ ବିପଦମୁକ୍ତ କରନ୍ତି।
ରାକ୍ଷୀବନ୍ଧନ ପର୍ବର ଯେଉଁ ମର୍ଯ୍ୟାଦା ସମସ୍ତ ଭାଇ ଯଦି ପାଳନ କରନ୍ତେ, ତାହେଲେ ସବୁଦିନ ପାଇଁ ଆମ ଭାରତ, ଓଡ଼ିଶା ବା ପଶ୍ଚିମବଙ୍ଗଳା ନିଶ୍ଚିନ୍ତ ହସି ହସି ଉଠନ୍ତା।
ଖୁବ୍ ଖୁବ୍ ଭଲ ଲାଗିଲା ଏଇ ଯେଉଁ ଆୟୋଜନ। ଆମର ଲେଡ଼ିସ୍ ମାନେ ଯେଉଁମାନେ ଅଛନ୍ତି ଏଠି କଲିକତାରେ, ଖୁବ୍ ଭଲ ଲାଗିଲା ଏବଂ ନବୀନ ବାବୁଙ୍କୁ ଆମର ଶୁଭେଚ୍ଛା ଏବଂ ତାଙ୍କୁ ନମସ୍କାର।
ଆମେ ଶୁଣିଲେ ଯେ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ପ୍ରଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାକ୍ଷୀ ବନ୍ଧନ କରି ଦେଶର ତଥା ବ୍ୟକ୍ତିଗତ ଭାବେ ସେ ମଙ୍ଗଳ କାମନା କଲେ। ଏକ ଭିନ୍ନ ପରିବେଶ ସୃଷ୍ଟି ହେଲା ଏବଂ ପ୍ରତ୍ୟେକ ଯେଉଁ ଭାଇ ଭଉଣୀର ପବିତ୍ର ବନ୍ଧନକୁ ସୁଦୃଢ଼ ରଖି ଭାଇଚାରାର ପରିବେଶକୁ ଆହୁରି ବ୍ୟାପକ କରିବା ପାଇଁ ଯେଉଁ ସଂକଳ୍ପ ନେଲେ ଏବଂ ଏହି ସଂକଳ୍ପ ହିଁ ପ୍ରଗତିର ସୋପାନ ତିଆରି କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।